ନମସ୍କାର, welcome back to my channel guys. ମୁଁ ଆଜି ଆପଣମାନଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂଲି, ସବୁବେଳେ ଆପଣ ଭାବୁଥିବେ ଆଜି କ'ଣ ବ୍ରେକଫାଷ୍ଟ ବନେଇବେ, ଆଜି କ'ଣ ବ୍ରେକଫାଷ୍ଟ ବନେଇବେ। ତ ତାକୁ ଦୃଷ୍ଟିରେ ରଖିକି ମୁଁ ଆଜି ଆପଣମାନଙ୍କ ପାଇଁ ପୁରା ଟୋଟାଲ ଚାରୋଟି ବ୍ରେକଫାଷ୍ଟ ରେସିପି ନେଇ ଆସିଛି, ଯେଉଁଟାକି ବହୁତ ହି ହେଲ୍ଦି, ବହୁତ ହି ପ୍ରୋଟିନରେ ଫୁଲଫିଲ୍, ଯେଉଁଟା ଯଦି ଆପଣ ହେଲ୍ଥ କନସିୟସ୍ ଥାଆନ୍ତି ତାହେଲେ ମଧ୍ୟ ଆପଣଙ୍କୁ ବହୁତ ହି ଲାଭଦାୟକ ହେବ। କାହିଁକିନା ସମସ୍ତଙ୍କର ମୁଣ୍ଡରେ ଥାଏ ଆମେ କ'ଣ ବ୍ରେକଫାଷ୍ଟରେ ବନେଇ ପାରିବା ଯେଉଁଟାକି ବହୁତ ହି ଇଜି ହେଇଥିବ ଆଉ ଯେଉଁଟା କ୍ୱିକ୍ ପ୍ରୋସେସରେ ହେଇଯିବ ଆଉ ଯେଉଁଟାକି ବହୁତ ହେଲ୍ଦି ଥିବ, ପ୍ରୋଟିନ୍ ଥିବ, ଫାଇବର ଥିବ ଏବଂ ବହୁତ ଭିଟାମିନରେ ଭରପୁର ଥିବ, ଯେଉଁଟାକି ଆମର ବ୍ରେକଫାଷ୍ଟ ପୁରା ହେଲ୍ଦି ଉପରେ ରହିବ। ତ I Hope ଆପଣମାନଙ୍କୁ ମୋର ଆଜିର ଏଇ ଭିଡ଼ିଓଟି ବହୁତ ହି ଭଲ ଲାଗିବ। ଚାରୋଟି ବ୍ରେକଫାଷ୍ଟର ଆଇଡ଼ିଆ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ଗୋଟି ଗୋଟି କରି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ପ୍ରଥମରେ ମୁଁ ଆପଣମାନଙ୍କ ପାଇଁ ଗୋଟେ ଗ୍ରୀନ୍ ମୁଗ ଡାଲର ନେଇ ଆସିଛି, ଯେଉଁଟା ମୁଗର ଚୋପାରେ ବହୁତ ହି ସାରା ପ୍ରୋଟିନ୍ ଥାଏ। କିନ୍ତୁ ଆମେ କେବଳ ୟେଲୋ ମୁଗ ଡାଲ ସହିତ ନୁହଁ, ଆପଣ ଯଦି ଚାହିଁବେ ଗ୍ରୀନ୍ ମୁଗ ଡାଲ ସହିତ ମଧ୍ୟ, ସେଇ ଚୋପା ଥିବା ମୁଗ ଡାଲି ସହିତ ମଧ୍ୟ ଆପଣ ବ୍ରେକଫାଷ୍ଟକୁ ପ୍ରିପେୟାର କରିପାରିବେ ଏବଂ ନିଜେ ଖାଇପାରିବେ, ଅନ୍ୟମାନଙ୍କୁ ମଧ୍ୟ ସର୍ଭ କରିପାରିବେ। ତେବେ ଚାଲନ୍ତୁ ଦେଖି ନେବା ଆଜି ଆମର ପ୍ରଥମ ବ୍ରେକଫାଷ୍ଟ ରେସିପିଟି। ବର୍ତ୍ତମାନ ଆମର ଏଇ ବ୍ରେକଫାଷ୍ଟ ରେସିପିରେ ଚୋପା ଥିବା ମୁଗକୁ ବତୁରି ନେବା, ଅଳ୍ପ ଟିକେ ପାଣି ଦେଇକି ବାଟି ନେବା, ଦରଦରା କରି ବାଟି ନେବା। ଏଥିରେ ପିଆଜ, ଟମାଟୋ ଏବଂ ଧନିଆ ପତ୍ରକୁ କାଟିକି ଏଡ଼୍ କରିନେବା। ସ୍ୱାଦ ଅନୁସାରେ ଲୁଣକୁ ଏଡ଼୍ କରିନେବା। ଆପଣ ଯଦି ରାଗ ଖାଇବାକୁ ପସନ୍ଦ କରନ୍ତି, ତାହେଲେ କଞ୍ଚା ଲଙ୍କାକୁ ମଧ୍ୟ ଏଡ଼୍ କରିପାରିବେ। କିଛି ଆଉ ଅଧିକ କିଛି ଏଥିରେ ଏଡ଼୍ କରିବା ଦରକାର ନାହିଁ। ବହୁତ ହି ସିମ୍ପଲରେ ବହୁତ ହି ଭଲ ଲାଗିବ। ଯଦି ଆପଣ ଚାହିଁବେ ଜିରା ଏସବୁକୁ ଏଡ଼୍ କରିପାରିବେ, କିନ୍ତୁ ନ ଏଡ଼୍ କଲେ ମଧ୍ୟ ବହୁତ ହି ଭଲ ଲାଗିବ। ଗୋଟେ ଫ୍ରାଏ ପ୍ୟାନ୍କୁ ବହୁତ ଭଲ ଭାବରେ ତେଲ ସହିତ ଗ୍ରୀସ୍ କରି ନେବା। ଏଥିରେ ଅଧିକ ତେଲ ବି ଦରକାର ହୁଏନି, ତଥାପି ଇଏ ବହୁତ ହି ଟେଷ୍ଟି ଲାଗେ। ଗୋଟେ ପ୍ୟାନ୍ କେକ୍ର ସେପ୍ ଦେଇକି ଏକୁ ଗୋଟେ ସ୍ପୁନ୍ କିମ୍ବା 2 ସ୍ପୁନ୍ର ବାଟରରେ ୟାର ପ୍ୟାନ୍ କେକ୍ର ସେପ୍କୁ ନେଇ ଆସିବା। ଗୋଟେ ପଟ ସାଇଡ଼୍ ବହୁତ ଭଲ ଭାବରେ ସେକିବା ପରେ ଆଉ ଗୋଟେ ପଟ ସାଇଡ଼୍କୁ ମଧ୍ୟ ବହୁତ ଭଲ ଭାବରେ ଓଲଟିକି ୟାକୁ ସେକି ନେବା। ଯଦି ଆପଣ ଚାହିଁବେ ଏଥିରେ ତେଲକୁ ମଧ୍ୟ ଅଧିକ ଦେଇପାରିବେ, ସିଏ ମଧ୍ୟ ବହୁତ ହି ଅଧିକ ଟେଷ୍ଟି ଲାଗେ। ଦେଖନ୍ତୁ, ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା, ଯେଉଁଟାକି ଗ୍ରୀନ୍ ମୁଗ ଡାଲର ଚିଲା, ଯେଉଁଟାକି ବହୁତ ହି ଟେଷ୍ଟି, ଖାଇବା ପାଇଁ ବହୁତ ହି ହେଲ୍ଦି ଆଉ ପ୍ରୋଟିନ୍ରେ ପୁରାପୁରି ଭରପୁର ହେଇଥାଏ ଏଇ ଆମର ବ୍ରେକଫାଷ୍ଟ। ବର୍ତ୍ତମାନ ଦେଖିଲେ ଆମର ଗ୍ରୀନ୍ ମୁଗ ଡାଲକୁ କିଭଳି ଭାବରେ ଆମେ ସୋକ୍ କରିକି ବହୁତ କମ୍ ସମୟରେ ୟାକୁ ପ୍ରିପାରେସନ୍ କରାହେଇଯାଉଛି, ଯେଉଁଟାରେ କି ଅଧିକ ଇନଗ୍ରିଡ଼ିଏଣ୍ଟ ମଧ୍ୟ ଲାଗୁନି। ତ ଏଇ ବ୍ରେକଫାଷ୍ଟ ଆପଣ ନିଶ୍ଚୟ ଭାବରେ ଗୋଟେ ସପ୍ତାହରେ ଦିନେ ମଧ୍ୟ ଏହାକୁ ଇନକ୍ଲୁଡ୍ କରନ୍ତି। ବର୍ତ୍ତମାନ ଆମେ କ'ଣ କରିବା ନା ଗୋଟେ ବିରି ଡାଲିର ବ୍ରେକଫାଷ୍ଟ ବନେଇବା, ଯେଉଁଥିରେ କି ଆମର ବହୁତ ବହୁତ ସାରା ଭେଜିଟେବଲ୍ ବି ରହୁଛି ଆଉ ବହୁତ କମ୍ ସମୟରେ ଆପଣ ଏହାକୁ ପ୍ରିପାରେସନ୍ କରିପାରିବେ। ଏଇ ବ୍ରେକଫାଷ୍ଟ ରେସିପିରେ ଗୋଟେ କପ୍ ବିରି ଡାଲିକୁ, ଗୋଟେ କପ୍ ସୁଜିକୁ ଏଥିରେ ଏଡ଼୍ କରି ନେବା, ଯେଉଁଟାକି ଇଡଲି ସୁଜି। ବହୁତ ଭଲ ଭାବରେ ବିରି ଡାଲିକୁ ବାଟି ସାରିବା ପରେ ସୁଜିକୁ ବହୁତ ଭଲ ଭାବରେ ମିକ୍ସ କରି ନେବା ଏବଂ ଏଇ ସବୁ ଛୋଟ ଛୋଟ ପରିବା ଯେତେ ସବୁ ଆପଣଙ୍କ ଘରେ ବନିକି ଥିବ, ବହୁତ ଭଲସେ ଛୋଟ ଛୋଟ କାଟି ନେବା। ଏଥିରେ ଅଦା, ରସୁଣ, ତେଲକୁ ଟିକେ ହାଲକାରେ ବହୁତ ଭଲରେ ୟାକୁ ବହୁତ ହାଲକା ହାତରେ ୟାକୁ ଭାଜି ନେବା, ଯେମିତି ରସ୍ମେଲ୍ ଚାଲିଯିବ। ଏଥିରେ ଭୃସଙ୍ଗ ପତ୍ରକୁ ଏଡ଼୍ କରିନେବା। ଭୃସଙ୍ଗ ପତ୍ରକୁ ମଧ୍ୟ ବହୁତ ଭଲ ଭାବରେ ୟାକୁ ଟିକେ ଭାଜି ନେବା, ଯାହାଫଳରେ ଭୃସଙ୍ଗ ପତ୍ରର ଫ୍ଲେଭର ତେଲ ସହିତ ଆସିଯିବ। ଟିକ୍ ଟିକ୍ ଛୋଟ କରି କାଟିକି ରଖିଥିବା ଆମର ପିଆଜକୁ ମଧ୍ୟ ଏଥିରେ ଏଡ଼୍ କରିନେବା। ପିଆଜକୁ ଏଡ଼୍ କରିବା ଦ୍ୱାରା ଆମର ଏଇ ରେସିପିଟି ବହୁତ ହି ଟେଷ୍ଟି ଲାଗେ। ତ ଆପଣ ସବୁବେଳେ ଚେଷ୍ଟା କରିବେ ଅଦା, ରସୁଣ, ପିଆଜକୁ ଏଡ଼୍ କରିବେ ଏବଂ ଟିକେ ଭାଜିକି ଏଡ଼୍ କରିବେ। ବର୍ତ୍ତମାନ ଯେତେ ସବୁ ଆମ ପାଖରେ ପରିବା ଥିଲା, ସେଇ ପରିବାକୁ ଏଥିରେ ଏଡ଼୍ କରି ନେବା। ପରିବାରେ ସ୍ୱାଦ ଅନୁସାରେ ଲୁଣକୁ ଏଡ଼୍ କରିବା ପରେ ପରିବାକୁ ହାଲକା ଭାଜି ନେବା, ପୁରା ଥଣ୍ଡା ହେବା ପାଇଁ ଦେବା ଆମର ସବୁ ପରିବାକୁ। ବର୍ତ୍ତମାନ ସେଇ ବାଟରେ ଏଇ ସବୁ ଥଣ୍ଡା ପରିବା, ଭଜା ପରିବାକୁ ଏଥିରେ ଏଡ଼୍ କରି ନେବା। ଦରକାର ମୁତାବକ ଆମର ଧନିଆ ପତ୍ର, ଲୁଣ, ତା ସହିତ ଅଳ୍ପ ଟିକେ ପାଣିକୁ ଦେଇ ବାଟର କନସିଷ୍ଟେନ୍ସି ଏଇଭଳି ଭାବରେ ରଖିବା। ଇଏ ବହୁତ ହି ହେଲ୍ଦି, ବହୁତ ହି ଇଜି କ୍ୱିକ୍ ପ୍ରୋସେସ୍ରେ ହୁଏ। ବର୍ତ୍ତମାନ ଗୋଟେ କଡ଼େଇର ସେପ୍ ନେବେ ଆପଣ, ଅଳ୍ପ ଟିକେ ତଳେ ନ ଲାଗିଯିବ, ତେଣୁକରି ମୁଁ ଗୋଟେ କଦଳୀ ପତ୍ରକୁ ଦେଇଛି। ବର୍ତ୍ତମାନ ସବୁ ବାଟରକୁ ମୁଁ ଏଥିରେ ଏଡ଼୍ କରି ନେଇଛି। କିଛି ଡ୍ରାଏ ଫ୍ରୁଟ୍ସ ଏଡ଼୍ କରି ନେଇଛି, ଅଳ୍ପ କିଛି ତେଲକୁ ଏଡ଼୍ କରି ନେଇଛି। ଲିଡ୍କୁ କଭର୍ କରିକି ଗୋଟେ 20 ମିନିଟ୍ ପର୍ଯ୍ୟନ୍ତ ୟାକୁ କୁକ୍ କରି ନେବା। ଅଳ୍ପ ତେଲରେ ଆପଣ ବରାର ଫ୍ଲେଭର ମଧ୍ୟ ସେଇଥିରେ ପାଇପାରିବେ, ଯେଉଁଥିରେ କି ଆପଣ ବହୁତ ସାରା ପରିବା ମଧ୍ୟ ଏଥିରେ ଏଡ଼୍ ହେଇଛି। I Hope ଆପଣମାନଙ୍କୁ ମୋର ଆଜିର ଏଇ ରେସିପିଟି ଭଲ ଲାଗିଥିବ, ଯେଉଁଟାକି ବହୁତ ହେଲ୍ଦି, ବହୁତ ଟେଷ୍ଟି। ଆପଣ ଏହାକୁ ନିଶ୍ଚୟ ଭାବେ ନିଜର ବ୍ରେକଫାଷ୍ଟରେ ଇନକ୍ଲୁଡ୍ କରନ୍ତୁ। ତେବେ ଚାଲନ୍ତୁ ଦେଖିଦେବା ଆମର ଥାର୍ଡ ବ୍ରେକଫାଷ୍ଟରେ ମୁଁ ରଖିଛି ମିଲେଟ୍ ରୁଟି, ଯେଉଁଟାକି ଆମର ରାଗିରେ ବନିଯାଉଥିବା ରୁଟି। ରାଗି ମାନେ ଆମର ମାଣ୍ଡିଆ ଚୁନାରେ ବନିଯାଉଥିବା ରୁଟି। ବର୍ତ୍ତମାନ ଆମର ଏବେ ମାଣ୍ଡିଆର ବ୍ୟବହାର ବହୁଳ ମାତ୍ରାରେ ଚାଲିଛି। ଆପଣ ଏଇ ରୁଟିକୁ ନିଜର ବ୍ରେକଫାଷ୍ଟରେ ରଖନ୍ତୁ କିମ୍ବା ଯଦି ଆପଣ ହେଲ୍ଥ କନସିୟସ୍ ଥାନ୍ତି କିମ୍ବା ଆପଣ ଡାଇବେଟିସ୍, ବିପି ପେସେଣ୍ଟ ଥାନ୍ତି, ତାହେଲେ ୟାକୁ ତ ଆପଣ ନିଶ୍ଚିତ ଭାବେ ନିଜ ଡାଏଟ୍ରେ ଇନକ୍ଲୁଡ୍ କରନ୍ତୁ। ଚାଲନ୍ତୁ ଦେଖିନେବା ଆଜି ଆମର ମିଲେଟ୍ ରୁଟି, ଯେଉଁଟାକି ଆମର ମାଣ୍ଡିଆ ଚୁନାରେ ବନିଛି ମିଲେଟ୍ ରୁଟି, ତା ସହିତ ପାଣି ସନ୍ତୁଳାର ରେସିପି।
ବର୍ତ୍ତମାନ ଆମେ ଗୋଟେ କପ୍ ପାଣିକୁ ନେବା। ପାଣିକୁ ବହୁତ ଭଲ ଭାବରେ ଗରମ ହେବା ପାଇଁ ଦେବା। ଇଏ ହେଉଛି ବହୁତ ହି ହେଲ୍ଦି, ବହୁତ ହି ମାନେ ପ୍ରୋଟିନ୍ରେ ଭରପୁର, ଆଇରନ୍ରେ ଭରପୁର, କ୍ୟାଲସିୟମରେ ଭରପୁର ଆଉ ଆମର ଗ୍ଲୁଟେନ୍ ଫ୍ରି ମଧ୍ୟ ଥାଏ। ଆପଣ ଯଦି ହେଲ୍ଥ କନସିୟସ୍ ଥାନ୍ତି, ତାହେଲେ ଏଇ ରେସିପିକୁ ଆପଣ ନିଶ୍ଚିତ ଭାବେ ନିଜ ଡାଏଟ୍ରେ ସାମିଲ କରନ୍ତୁ। ସେଇ ଗୋଟେ କପ୍ ପାଣି ଗରମ ହେବା ପରେ ଗୋଟେ 100 ଗ୍ରାମର ଆମର ମାଣ୍ଡିଆ ଚୁନା କିମ୍ବା 150 ଗ୍ରାମର ମାଣ୍ଡିଆ ଚୁନାକୁ ମୁଁ ଏଥିରେ ଏଡ଼୍ କରି ନେଲି। ଟିକେ ଫୁଟିବା ପାଇଁ ଦେବା। ଫୁଟିବା ପରେ ଏଇ ଫ୍ଲେମ୍କୁ ଅଫ୍ କରି ନେବା। ଅଫ୍ କରିକି ୟାର ଲିଡ଼୍କୁ କଭର୍ କରିକି ବହୁତ ଭଲ ଭାବରେ କୁକ୍ ହେବା ପାଇଁ ଦେବା। କିଛି ବି ଗୋଳେଇବା ଦରକାର ନାହିଁ। ବର୍ତ୍ତମାନ ଲିଡ଼୍କୁ କଭର୍ କରିକି ଅଳ୍ପ ସମୟ, ଗୋଟେ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା। ଦେଖନ୍ତୁ, 15 ମିନିଟ୍ ଛାଡ଼ିବା ପରେ ଆମର ଏଇ ବାଟର କନସିଷ୍ଟେନ୍ସି ଏଇଭଳି ଭାବେ ରହିଛି। ୟାକୁ ବହୁତ ଭଲ ଭାବରେ ଡୋର ସେପ୍ ଦେଇଦେବା। ବହୁତ ଭଲସେ ୟାକୁ ଅଳ୍ପ ଟିକେ ଟିକେ ପାଣିକୁ ଏଡ଼୍ କରିକି, ଯଦି ଆପଣଙ୍କୁ ଦରକାର ହୁଏ ତାହେଲେ ଅଳ୍ପ ଟିକେ ଟିକେ ପାଣିକୁ ଏଡ଼୍ କରି ନେବା ଏବଂ ବହୁତ ଭଲ ଭାବରେ ୟାର ଡୋର ସେପ୍ ଦେଇଦେବା। ଆପଣ ଯଦି ୟା ଡୋର ସେପ୍ ଦେବାରେ ଯଦି ଅସୁବିଧା ହୁଏ, ତାହେଲେ ଆପଣ ଯଦି ଗହମ ଅଟାକୁ ଅଳ୍ପ କିଛି ଏଥିରେ ଏଡ଼୍ କରିନେବେ, ତାହେଲେ ଆପଣଙ୍କୁ ବହୁତ ହି ୟାର ଡୋର ସେପ୍କୁ ଆସିଯିବ। କିନ୍ତୁ ମୁଁ ଏଥିରେ କିଛି ବି ଏଡ଼୍ ନ କରିକି ୟାର ଡୋର ସେପ୍କୁ ଦେଇଦେଲି। ଦେଖନ୍ତୁ, ବହୁତ ବଢ଼ିଆ ଡୋର ସେପ୍କୁ ଦିଆ ହେଇଯାଇଛି। କିନ୍ତୁ ଇଏ ଯେହେତୁ ଆମର ଗ୍ଲୁଟନ୍ ଫ୍ରି, ତେଣୁକରି ଇଏ ଆମର ଅଠା ବାନ୍ଧିବନି। ତେଣୁକରି ୟାକୁ ଆମେ ଆଉ କିଛି ସମୟ ପର୍ଯ୍ୟନ୍ତ ୟାକୁ ଘୋଡ଼େଇକି ରଖିନେବା। ୟାର କନସିଷ୍ଟେନ୍ସି ଦେଖନ୍ତୁ ଏଭଳି ଭାବେ। ଆପଣଙ୍କୁ ଯଦି ଅଠା କରିବାକୁ ଚାହାନ୍ତି, ତାହେଲେ ମଧ୍ୟ ଅଟାର ସେପ୍କୁ ଆସିବନି। ତେଣୁକରି ଆପଣ ଯଦି ଚାହିଁବେ ଆପଣଙ୍କ ଇଜି ପ୍ରୋସେସ୍ରେ କରିବା ପାଇଁ, ତାହେଲେ ଆପଣ ଏଥିରେ କିଛି ଅଟାକୁ ମଧ୍ୟ ମିଶାଇକି ଚକୁଳି ପାରିବେ। ସେଥିରେ ଲୁଣକୁ ମଧ୍ୟ ଏଡ଼୍ କରିପାରିବେ। ବର୍ତ୍ତମାନ ୟାର ସନ୍ତୁଳା, ଗୋଟେ ପାଣି ସନ୍ତୁଳା ବନେଇ ନେବା। ପ୍ରେସର କୁକର୍ରେ ପାଣିକୁ ଗରମ ହେବା ପରେ ସନ୍ତୁଳା ପରିବା ସବୁ ଏଥିରେ ଏଡ଼୍ କରିନେବା। ମୁଁ ଏଠି ଅମୃତଭଣ୍ଡା, ବାଇଗଣ ଏବଂ ଗାଜରକୁ ଏଥିରେ ଏଡ଼୍ କରି ନେଇଛି। ବହୁତ ଛୋଟ ଛୋଟ ପିସ୍ କରି କାଟି ନେଇଛି ଏସବୁ ପରିବା। ପାଣିକୁ ଗରମ ହେବା ପରେ ଏସବୁ ଏଡ଼୍ କରିବା ପରେ ସ୍ୱାଦ ଅନୁସାରେ ଲୁଣକୁ ଏଡ଼୍ କରି ନେବା। ଯେହେତୁ ଆମର ବହୁତ ହି ହେଲ୍ଥ କନସିୟସ୍ର ଏଇ ସବୁ ପ୍ରୋସେସ୍ରେ ହେଉଛି, ତେଣୁକରି ଏଥିରେ ଅଧିକ କିଛି ଏଡ଼୍ କରିବା ଦରକାର ନାହିଁ। ଏଥିରେ ସ୍ୱାଦ ଅନୁସାରେ ଲୁଣକୁ ଏଡ଼୍ କରିବା ପରେ ୟାର ହ୍ୱିସିଲ୍କୁ ବନ୍ଦ କରିଦେବା। ୟାର ଲିଡ଼୍କୁ ବନ୍ଦ କରିକି ଗୋଟେ ହ୍ୱିସିଲ୍ ଆସିବା ଯାଏଁ ୟାକୁ କୁକ୍ ହେବା ପାଇଁ ଦେବା। ଇଏ ବହୁତ ଇଜି କୁକ୍ ପ୍ରୋସେସ୍ରେ ହୁଏ ଏବଂ ବହୁତ ହେଲ୍ଦି ପ୍ରୋସେସ୍ ଥାଏ ଏବଂ ଆମର ବ୍ରେକଫାଷ୍ଟ ମଧ୍ୟ ବହୁତ ହି ହେଲ୍ଦି। ଆପଣ ଏଇସବୁ ବ୍ରେକଫାଷ୍ଟକୁ ନିଜ ଘରେ ନିଶ୍ଚିତ ଭାବେ ତିଆରି କରନ୍ତୁ। ଦେଖନ୍ତୁ, ଆମର ଗୋଟେ ହ୍ୱିସିଲ୍ ଆସିଗଲାଣି। ତ ୟାକୁ ସାଇଡ଼୍କୁ ବାହାର କରିକି ରଖିନେବା ଏବଂ ବର୍ତ୍ତମାନ ଏହାର ଫୁଟଣକୁ ରେଡ଼ି କରିନେବା। ସେଥି ପର୍ଯ୍ୟନ୍ତ ଆମେ ଗୋଟେ କଡ଼େଇରେ ତେଲକୁ ଗରମ କରିନେବା। ତେଲକୁ ଗରମ କରିନେବା ପରେ ଅଳ୍ପ ତେଲକୁ ଏଡ଼୍ କରିବା, କାହିଁକିନା ଇଏ ଆମର ବହୁତ ହେଲ୍ଦି ରୁହେ। ତେଣୁକରି ଅଳ୍ପ ତେଲକୁ ଏଡ଼୍ କରିବା ପରେ, ତେଲ ଗରମ ହେବା ପରେ ସେଥିରେ ଜିରା ଏବଂ ସୋରିଷକୁ ଏଡ଼୍ କରିନେବା। ଆପଣ ଯଦି ଚାହାନ୍ତି ରାଗ ଖାଇବା ପାଇଁ କଞ୍ଚା ଲଙ୍କା କିମ୍ବା ଶୁଖିଲା ଲଙ୍କାକୁ ଏଡ଼୍ କରିପାରିବେ। ମୁଁ ସେୟାକୁ ସ୍କିପ୍ କରିନେଇଛି। କାଟିକି ରଖିଥିବା ପିଆଜକୁ ଏଥିରେ ଏଡ଼୍ କରିନେବା। ପିଆଜକୁ ବହୁତ ଭଲ ଭାବରେ ଟିକେ ବ୍ରାଉନ୍ ହେବା ପାଇଁ ଦେବା। ସେ ପର୍ଯ୍ୟନ୍ତ ଆମର ପ୍ରେସର ହ୍ୱିସିଲ୍କୁ ଉଠେଇବାନି, ଯେତେ ପର୍ଯ୍ୟନ୍ତ ଆମର ପିଆଜର କଲର୍ ଚେଞ୍ଜ ନ ହେଇଛି। ଯେତେ ପର୍ଯ୍ୟନ୍ତ ଆମର କଲର୍ ପିଆଜ ଚେଞ୍ଜ ହେଇ ଷ୍ଟାର୍ଟ ହେଲା, ସେଇ ସମୟରେ ମୁଁ ପ୍ରେସରର ହ୍ୱିସିଲ୍କୁ, ପ୍ରେସର କୁକର୍ର ପ୍ରେସରକୁ ମୁଁ ରିଲିଜ୍ କରିବାକୁ ଚାହୁଁଛି, ଯେଉଁଟାକି ମୁଁ ପ୍ରେସରର ହ୍ୱିସିଲ୍କୁ ଟିକେ ଉପରକୁ ନେଇ ଆସି, ଯାହାଫଳରେ ତା'ର ସବୁ ପ୍ରେସର ରିଲିଜ୍ ହେଇଯିବ। ତ ଯେହେତୁ ଆମର ପରିବା ଅଧିକ ଓଭର କୁକ୍ ହେବନି ଏବଂ ଆମର ଫୁଟଣ ଭିତରେ ଆମର ପରିବାର ସିଝା ମଧ୍ୟ ବହୁତ ହି ଭଲ ହେଇଯିବ। ଦେଖନ୍ତୁ, ଆମର ପରିବା ବହୁତ ହି ଗୋଟି ଗୋଟି ବହୁତ ଭଲ ଭାବରେ ସିଝିଛି। ବର୍ତ୍ତମାନ ଆମର ଫୁଟଣ ହେଇସାରିଲାଣି। ଏଥିରେ ଫୁଟେଇକି ରଖିଥିବା ସବୁ ପରିବାକୁ ଏଥିରେ ଏଡ଼୍ କରି ନେବା। ଏଡ଼୍ କରିବା ପରେ ଅଳ୍ପ ସମୟ ପାଇଁ ଏହାକୁ ଗୋଳା ଗୋଳି କରିକି ବହୁତ ଭଲ ଭାବରେ ଏହାକୁ ସାଇଡ଼କୁ ବାହାର କରିନେବା। ଦେଖନ୍ତୁ, ଆମର ପାଣି ସନ୍ତୁଳା ବହୁତ ଭଲ ଭାବରେ ସିଝି ସାରିଛି। ଏହି ସନ୍ତୁଳାରେ ଆପଣ ଯେକୌଣସି ପରିବାକୁ ମଧ୍ୟ ଏଡ଼୍ କରିପାରିବେ, ଯେଉଁଗୁଡ଼ାକି ବହୁତ ହି ହେଲ୍ଦି, କାହିଁକିନା କେବଳ ପାଣି ଏବଂ ଲୁଣ ଦ୍ୱାରା ସିଝା ହେଇଛି, କିନ୍ତୁ ଖାଇବା ପାଇଁ ବହୁତ ହି ହେଲ୍ଦି, ଖାଇବା ପାଇଁ ବହୁତ ଟେଷ୍ଟି ମଧ୍ୟ। ବର୍ତ୍ତମାନ ଆମର ସନ୍ତୁଳା ହେଇସାରିଛି। ବର୍ତ୍ତମାନ ଆମର ରାଗିର ଯେଉଁ ରୁଟି ବନେଇବା, ଦେଖନ୍ତୁ, ମୁଁ ଏଠି କିଛି ଅଟାକୁ ନେଇଛି। ଅଟା ସାହାଯ୍ୟରେ ଏଇ ରାଗିର ବଲ୍କୁ ବହୁତ ଭଲ ଭାବରେ ସେପ୍ ଦେଇ ଦେଇଛି। ସେପ୍ ଦେଲା ପରେ ବହୁତ ଭଲ ଭାବରେ ୟାକୁ ରୁଟିର ସେପ୍ ଦେବା। ଆପଣ ସବୁବେଳେ ଚେଷ୍ଟା କରିବେ, ଯଦି ଆପଣ ମାଣ୍ଡିଆ ଚୁନାରେ ରୁଟି ବନାଉଛନ୍ତି, ତାହେଲେ ଆପଣ ରୁଟିର ଥିକନେସ୍ ଟିକେ ଅଧିକ ରହିବା ଦରକାର, କାହିଁକିନା ଇଏ ଗ୍ଲୁଟନ୍ ଫ୍ରି ଥାଏ, ତେଣୁକରି ଇଏ ଫାଟିବା ଷ୍ଟାର୍ଟ ହୁଏ। ଦେଖନ୍ତୁ, ଏଇଭଳି ଭାବେ ଏଡ଼ଜେସ୍ ଗୁଡ଼ିକ ଫାଟିବ। ଯଦି ଆପଣ ଏଇ ଏଡ଼ଜେସ୍କୁ ନ ଫାଟିବାକୁ ଚାହାନ୍ତି, ଆପଣ ଯଦି ଟିକେ ଇଜି ହେବାକୁ ଚାହାନ୍ତି, ତାହେଲେ ଆପଣ କ'ଣ କରିବେ ନା ଏଥିରେ ଗହମ ଅଟାକୁ ଏଡ଼୍ କରିକି ମଧ୍ୟ ଏଇ ରୁଟିକୁ ବନେଇ ପାରିବେ। ତା ମଧ୍ୟ ଆପଣ ଟିକେ ଗ୍ଲୁଟନ୍ ଥାଏ ଆମର ଗହମରେ, ତେଣୁକରି ସିଏ ଆମର ଫାଟେନି, ବହୁତ ଭଲ ଭାବରେ ବାଇଣ୍ଡିଙ୍ଗ ଧରେ। ଯେହେତୁ ଆମର ମାଣ୍ଡିଆ ଯେତେ ସବୁ ମିଲେଟ୍ ଆମର ଗ୍ଲୁଟନ୍ ଫ୍ରି ଥାଏ, ତେଣୁ ଯାହା ବି ଆମେ ରୁଟି କରିବା ଏଇଭଳି ଭାବେ ଫାଟିବ। ତ ଏଇଭଳି ଭାବେ ରୁଟିର ସେପ୍ ଦେବା ପରେ ଆମେ ବହୁତ ଭଲ ଭାବରେ ତାୱାକୁ ଆରପଟ ସାଇଡ଼ରୁ ବହୁତ ଭଲସେ ଗରମ କରି ନେଇଥିବା, ଯାହାଫଳରେ ଆମର ରୁଟି ବହୁତ ଭଲସେ ସେକି ହେଇଯିବ। ବହୁତ ଭଲ ଗରମ ହେଇଥିବା ତାୱାରେ ୟାକୁ ଦୁଇ ପଟ ସାଇଡ଼ରୁ ବହୁତ ଭଲ ଭାବରେ ଗରମ କରିନେବା। କିନ୍ତୁ ଏଇ ରୁଟିକୁ ଯଦି ଆପଣ ଗରମ ଗରମ ଖାଇବେ, ତାହେଲେ ବହୁତ ହି ଟେଷ୍ଟି ଲାଗେ। ତେଣୁକରି ସବୁବେଳେ ଚେଷ୍ଟା କରିବେ ଗରମ ଗରମ ଖାଇବା ପାଇଁ। ଏଇଭଳି ଭାବେ ଜାଲିରେ ଫୁଲେଇକି ଦେଖନ୍ତୁ, ବହୁତ ଭଲ ଭାବରେ ରୁଟିର ସେପ୍ ନେଇସାରୁଛି ଏବଂ ଆମର ସନ୍ତୁଳା, ପାଣି ସନ୍ତୁଳା ସହିତ ଏଇ ଗ୍ଲୁଟନ୍ ଫ୍ରିର ମିଲେଟ୍ ମାଣ୍ଡିଆର ରୁଟି ବହୁତ ହି ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ବହୁତ ହି ହେଲ୍ଦି ଏବଂ ଟେଷ୍ଟ ମଧ୍ୟ ବହୁତ ହି ଆମେଜିଂ। ଆପଣ ଏହାକୁ ନିଶ୍ଚୟ ଭାବେ ନିଜ ଘରେ ଟ୍ରାଏ କରନ୍ତୁ।
ଲାଷ୍ଟ ବଟ୍ not list, ଦେଖନ୍ତୁ, ଆପଣ ତିନି ତିନିଟା ବ୍ରେକଫାଷ୍ଟର ରେସିପି ଜାଣିସାରିଲେଣି। ତିନି ତିନିଟା ବ୍ରେକଫାଷ୍ଟ କରିବା ପରେ ଆପଣ ଯଦି ଭାବିବେ, ମୁଁ ଫୋର୍ଥ ଡେରେ ମୁଁ କ'ଣ ବ୍ରେକଫାଷ୍ଟ ବନେଇବି, ଯେଉଁଟାକି ବହୁତ ଇଜି ହେଇଯାଉଥିବ ଏବଂ ବହୁତ କମ୍ ସମୟରେ ହେଇଯାଉଥିବ, କିନ୍ତୁ ମୁଁ ମୋର ଟ୍ରିକ୍ ସାହାଯ୍ୟରେ ଏଇ ବ୍ରେକଫାଷ୍ଟ ରେସିପିକୁ ବନେଇଛି, ଯେଉଁଟାକି ଆପଣ ଯଦି ଖାଇବେ 3-4 ଦିନ ପରେ କିମ୍ବା ଗୋଟେ ସପ୍ତାହରେ ଥରେ ଖାଇବେ, ତାହେଲେ ଆପଣଙ୍କୁ ବାରମ୍ବାର ଏଇ ରେସିପି ଖାଇବାକୁ ହିଁ ଭଲ ଲାଗିବ। କାହିଁକିନା ଇଏ ବହୁତ ହି ହେଲ୍ଦି ଥାଏ, ବହୁତ ହି କମ୍ ସମୟରେ ବନେ ଏବଂ ବହୁତ ପରିବା ମଧ୍ୟ ଆପଣ ଯଦି ଚାହିଁବେ ପକେଇ ପାରିବେ। ତ ଇଏ ବହୁତ ହି ହେଲ୍ଦି ଅପସନ୍ ଥାଏ, ତ ଛୁଆମାନଙ୍କୁ ମଧ୍ୟ ବହୁତ ହି ଭଲ ଲାଗିବ। ମୁଁ କେଉଁ ସମୟରେ କେତେ ସମୟ କେତେ ପରିବାକୁ ଭାଜିବେ ଏବଂ କେତେ ସମୟ ଆମର ଅଦା ରସୁଣକୁ ଭଜାବ ଏବଂ କେତେ ପର୍ଯ୍ୟନ୍ତ ଆମର ଫୁଟଣକୁ ଫୁଟାବ, ଏସବୁର ଟ୍ରିକ୍ ଯଦି ଆପଣ ଟିକେ ଟିକେ ଯଦି ଚେଞ୍ଜେସ୍ କରିବେ, ତାହେଲେ ଏଇସବୁ ବ୍ରେକଫାଷ୍ଟ ରେସିପି ଆପଣଙ୍କୁ ବହୁତ ହି ଭଲ ଲାଗିବ। ତେବେ ଚାଲନ୍ତୁ ଦେଖିନେବା ଆମର ମସଲା ଉପମାର ରେସିପି, ଯେଉଁଟାକି ବହୁତ ଇଜି, ବହୁତ କ୍ୱିକ୍ ପ୍ରୋସେସରେ ବନିଯିବ, ଯେଉଁଟାକି ବହୁତ ପ୍ରଚୁର ପରିମାଣ ଆପଣ ଯଦି ଚାହିଁବେ ଏଥିରେ ପରିବା ମଧ୍ୟ ଆଡ଼୍ କରିପାରିବେ।
ବର୍ତ୍ତମାନ ଆମର ଏଇ ରେସିପି ଘର ଘର ପରିଚିତ ଏବଂ ଆପଣଙ୍କର ମୁଣ୍ଡରେ ଯଦି କିଛି ବି ନ ଆସେ, ତାହେଲେ ଏଇ ରେସିପିକୁ ଆପଣ ନିଶ୍ଚୟ ବନାଉଥିବେ। କିନ୍ତୁ ମୋ ପ୍ରୋସେସ୍ରେ ମୁଁ କେମିତି ବନାଉଛି, ଆପଣମାନଙ୍କ ସହିତ ସେୟାର କରିବି। ଗୋଟେ କଡ଼େଇକୁ ବହୁତ ଭଲ ଭାବରେ ଗରମ ହେବା ପରେ ସେଥିରେ ମୁଁ କିଛି ତେଲ ଗରମ ହେବା ପରେ ଜିରା ଏବଂ ବହୁତ ଭଲ ଫ୍ଲେଭର ଟେଷ୍ଟ ଆସିବା ପାଇଁ ମୁଁ ଏଠିରେ କିଛି ବିରି ଡାଲିକୁ ମଧ୍ୟ ଏଡ଼୍ କରି ନେଉଛି। ବିରି ଡାଲି ଟିକେ ହାଲକା ବ୍ରାଉନ୍ କଲର୍ ଆସିବା ପରେ ଏଥିରେ ମୁଁ କାଟିକି ରଖିଥିବା ଭୃସଙ୍ଗ ପତ୍ର ଏବଂ କାଟିକି ରଖିଥିବା ଆମର ପିଆଜକୁ ଏଥିରେ ଏଡ଼୍ କରି ନେଉଛି। ବହୁତ ଭଲ ଭାବରେ ୟାକୁ କୁକ୍ ହେବା ପାଇଁ ଦେବା। ଅଧିକ ସମୟ ୟାକୁ କୁକ୍ କରିବା ଦରକାର ନାହିଁ। ବର୍ତ୍ତମାନ ଆମର ହେଙ୍ଗୁକୁ ଏଥିରେ ଏଡ଼୍ କରି ନେଉଛି। ଆପଣ ଏଇ ରେସିପିରେ ହେଙ୍ଗୁକୁ ନିଶ୍ଚିତ ଭାବେ ଏଡ଼୍ କରନ୍ତୁ, ଦେଖିବେ ଆପଣଙ୍କୁ ଏଇ ରେସିପିଟି ବହୁତ ହି ଆମେଜିଂ ଲାଗିବ ଏବଂ ୟାର ଫ୍ଲେଭର ଟେଷ୍ଟ ମଧ୍ୟ ବହୁତ ହି ବଢ଼ିଯିବ। ବର୍ତ୍ତମାନ ଛେଚିକି କୁଟିକି ରଖିଥିବା ଆମର ଅଦା ରସୁଣକୁ ମଧ୍ୟ ଏଥିରେ ଏଡ଼୍ କରି ନେଉଛି। ଆପଣ ସବୁବେଳେ ଏଇ ରେସିପିରେ ଅଦା ରସୁଣ ଛେଚାକୁ ହିଁ ଏଡ଼୍ କରନ୍ତୁ, ଦେଖିବେ ୟାର ରେସିପିର ଟେଷ୍ଟ ବହୁତ ଭଲ ଲାଗିବ। ଅଦା ରସୁଣକୁ ଏଡ଼୍ କରିବା ପରେ ଅଳ୍ପ ସମୟ ପର୍ଯ୍ୟନ୍ତ କୁକ୍ କରିବା। ଅଧିକ କୁକ୍ କରିବା ଯଦି ୟାର ଫ୍ଲେଭର ଟେଷ୍ଟ ଚେଞ୍ଜ ହେଇଯାଏ। ତେଣୁକରି ଯେତେ ସବୁ ପରିବା ମୁଁ କାଟିକି ରଖିଥିଲି, ଫୁଲକୋବି, ଆଳୁ, ମଟର, ବିନ୍ସ, ସବୁ ପରିବାକୁ ଏଥିରେ ଏଡ଼୍ କରି ନେଉଛି। ସବୁ ପରିବାକୁ ବହୁତ ଭଲ ଭାବରେ ସିଝିବା ପାଇଁ ଦେବା। ମଝିରେ ମଝିରେ ଲିଡ଼୍କୁ କଭର୍ କରିକି, ଯେହେତୁ ଆମର ଛୋଟ ଛୋଟ ପରିବା କଟା ହେଇଛି, ତେଣୁକରି ଅଧିକ ସମୟ ଲାଗେନି। ମଝିରେ ଲିଡ଼୍କୁ ଅନଲକ୍ କରିକି ଆମେ ଏହାକୁ ବହୁତ ଭଲ ଭାବେ ଗୋଳେଇ ନେଉଥିବା। ବର୍ତ୍ତମାନ ଏଥିରେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଏବଂ ମସଲା ଗୁଣ୍ଡକୁ ଏଡ଼୍ କରିବା ନେଇଯାଉଛି। ଆପଣ ଯଦି ଚାହିଁବେ ରାଗ ଖାଇବାକୁ ପସନ୍ଦ, ତାହେଲେ ଆପଣ କଞ୍ଚା ଲଙ୍କାକୁ ଫୁଟେଇ ନେବେ, କିନ୍ତୁ ଲଙ୍କାଗୁଣ୍ଡ ପକାଇବେନି। ଲଙ୍କାଗୁଣ୍ଡ ଯଦି ପକାଇବେ, ତାହେଲେ ତା'ର ଟେଷ୍ଟ ଫ୍ଲେଭର ଅଲଗା ଆସେ। ହଳଦୀ ଗୁଣ୍ଡ, ଲୁଣ ଏବଂ ମସଲା ଗୁଣ୍ଡକୁ ବହୁତ ଭଲ ଭାବରେ ଗୋଳେଇ ନେବା। ବର୍ତ୍ତମାନ ଅଳ୍ପ ଟିକେ କୁକ୍ ହେବା ପାଇଁ ଦେବା। ବର୍ତ୍ତମାନ ଟିକେ କୁକ୍ ହେବା ପରେ କାଟିକି ରଖିଥିବା ଦୁଇଟି ବଡ଼ ସାଇଜ୍ର ଟମାଟୋକୁ ଏଥିରେ ଏଡ଼୍ କରି ନେବା। ଆପଣ ଟମାଟୋ କନସିଷ୍ଟେନ୍ସି ଟିକେ ଅଧିକ ରଖିବେ, ତାହେଲେ ଏଇ ରେସିପି ବହୁତ ହି ଟେଷ୍ଟି ଲାଗେ। ଟମାଟୋକୁ ଟିକେ ଘୋଡ଼େଇକି କୁକ୍ କରିବା ପରେ ଦେଖନ୍ତୁ, ଆମର ସବୁ ପରିବା ସହିତ ଟମାଟୋ ମଧ୍ୟ ବହୁତ ଭଲ ଭାବରେ ଜୁସି ହେଇସାରିଲାଣି। ତ ଟମାଟୋକୁ ଅଧିକ କୁକ୍ କରିବା ଦରକାର ନାହିଁ। ଯେତେବେଳେ ଆମର ଟମାଟୋ ଟିକେ ଜୁସି ଦେଖାଯିବ ନା, ସେଇ ସମୟରେ ଆମେ ବହୁତ ଭଲ ଭାବରେ ସବୁ ପରିବା ସହିତ ଟମାଟୋ ଏବଂ ସବୁ ମସଲାକୁ ବହୁତ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଆମର ଟମାଟୋ ସବୁ ପରିବା ବହୁତ ସୁନ୍ଦର ଭାବରେ ସିଝି ସାରିଛି। ବର୍ତ୍ତମାନ ଏଥିରେ ଗରମ କରିକି ରଖିଥିବା ପାଣିକୁ ଏଥିରେ ଏଡ଼୍ କରି ନେବା। ପାଣିର କନସିଷ୍ଟେନ୍ସି କିଭଳି ଭାବେ ରଖିବେ? ଯେତେ କପ୍ ଆପଣ ସୁଜିକୁ ନେଇଥିବେ, ସେ ତା'ର 1.5 କପ୍ ଆପଣ ପାଣିକୁ ଏଡ଼୍ କରିବେ। ସପୋଜ୍ ଆପଣ ଯଦି ଗୋଟେ ବାଉଲ୍ ସୁଜିକୁ ନେଇଛନ୍ତି, ତାହେଲେ ଆପଣ 1.5 ବାଉଲ୍ ପାଣିକୁ ଏଥିରେ ଗରମ କରିକି ଏଡ଼୍ କରିନେବେ। ଗରମ ପାଣି ଦେବା ଦ୍ୱାରା ଆମର ବହୁତ ଜଲ୍ଦି ତାପମାତ୍ରାଟି, ଟେମ୍ପରେଚରଟି ମେଣ୍ଟେନ୍ ହେଇକି ରୁହେ। ତ ଲିଡ଼୍କୁ କଭର୍ କରିକି ୟାକୁ ଫୁଟେଇ ନେବା। ଫୁଟିଗଲା ଆମର। ବର୍ତ୍ତମାନ ଭାଜିକି ରଖିଥିବା, ଯଦି ଆପଣ ଚାହିଁବେ କଞ୍ଚା ସୁଜିକୁ ମଧ୍ୟ ଏଡ଼୍ କରିପାରିବେ। ଯଦି ଭାଜିବେ ତାହେଲେ ଆହୁରି ଅଧିକ ଭଲ। ତ ଭାଜିକି ରଖିଥିବା ସୁଜିକୁ ଏଥିରେ ଏଡ଼୍ କରିକି ବହୁତ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଆମର ମିକ୍ସ ଭେଜିଟେବଲ୍ର ଉପମା ବହୁତ ବହୁତ କ୍ୱିକ୍ ପ୍ରୋସେସ୍ରେ ଏବଂ ବହୁତ ହେଲ୍ଦି ପ୍ରୋସେସ୍ରେ ବନିସାରିଛି, କାହିଁକିନା ଏଥିରେ ପରିବା ବି ପଡ଼ିଛି, ବହୁତ ଝଟପଟ ବନିସାରୁଛି। ତ ଏହାକୁ ଆପଣ ନିଶ୍ଚୟ ଭାବେ ନିଜର ବ୍ରେକଫାଷ୍ଟରେ ଏଡ଼୍ କରନ୍ତୁ। ଖାଇବା ପାଇଁ ବହୁତ ହି ହେଲ୍ଦି, ଟେଷ୍ଟି ଏବଂ ଦେଖିବା ପାଇଁ ବହୁତ
ମସଲା ଉପମା, ଯେଉଁଟାକି କମ୍ ସମୟରେ ବହୁତ ସାରା ପ୍ରଚୁର ପରିବା ପଡ଼ିକି ଏବଂ ଆମର ପିଲାଦିନର ଫେଭରାଇଟ୍ ଯେଉଁଟାକି ରେସିପି ମସଲା ଉପମା, ତା ସହିତ ଆଉ କିଛି ବି ଦରକାର ହୁଏନି ଏବଂ ବହୁତ ହି ଟେଷ୍ଟି ମଧ୍ୟ ଥାଏ। I Hope ଆପଣମାନଙ୍କୁ ମୋର ଆଜିର ଏଇ ଚାରୋଟି ବ୍ରେକଫାଷ୍ଟ ରେସିପି ବହୁତ ଭଲ ଲାଗିଥିବ। କିଛି ନା କିଛି ଆପଣଙ୍କୁ ନ୍ୟୁ ଆଇଡ଼ିଆ ଆସିଥିବ କିଛି ନା କିଛି କରିବା ପାଇଁ, ନିଜର ବ୍ରେକଫାଷ୍ଟରେ କିଛି ନା କିଛି ଇନକ୍ଲୁଡ଼ କରିବା ପାଇଁ। I Hope ଆପଣମାନଙ୍କୁ ମୋର ଆଜିର ଏଇ ରେସିପିଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ଆଉ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thank you for watching, guys. See you soon.